ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଠିକ୍ ପଛପଟେ ମୋର ଅଛି ଟ୍ରାଭେଲ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ରାମୁର ମୋର ଯେଉଁ ଖେଳିବା ପାଇଁ ଆସିଥିଲୁ ଭାଇମାନଙ୍କ ସହ, ସେଠୁ ଆମେ ଆଜି ଅଳ୍ପ ବାଟ ଥିଲା ଘଟଗାଁ ତାରିଣୀ ଆଉ ଗୁଣ୍ଡିଚାଘାଗି ୱାଟରଫଲ୍ ଯେଉଁଟା ରହୁଛି, ଆମେ ସେଠିକି ରାମୁର ମୋର ଏବେ ଯାଉଛୁ। ରାମୁ କହିଲା ଟିକେ ଯିବା ବୁଲି ଆସିବା। ମୁଁ କହିଲି ହଁ, କାହିଁ ଭଲ ପ୍ଲେସ୍ଟା ତ, ଆଉ କାହିଁ ଛାଡ଼ିବା ମୌକା, ପଳେଇବା ଟିକେ। ଆଉ ସେଥିପାଇଁ ରାମୁର ମୋର, ରାମୁ ଏଇଠି ଗାଡ଼ି ଚଲାଉଛି, ଆମେ ଦୁଇ ଜଣ ଚାଲୁ। ରାମୁ ପୁରା ଜ୍ୱାଇଁପୁଅ ଭଳିଆ ପୁରା ଆଜି ଗେଟ୍ ନେଇଛି, ନୋଟିସ୍ ଖଣ୍ଡେ ପକେଇ ପୁରା ଟୋକା ଚାଲୁଛି। ଆଉ ଆମେ ଏବେ ବାଟରେ ଯାହାଠୁ ଏଠି ମ୍ୟାପ୍ ଲଗେଇଛୁ, ମ୍ୟାପ୍ରେ ଆଉ ମାତ୍ର 15 କିଲୋମିଟର କି 18 କିଲୋମିଟର ଖଣ୍ଡେ ଅଛି ଗୁଣ୍ଡିଚା ଘାଗି ୱାଟରଫଲ୍। ଫାଷ୍ଟ ଆମେ ଗୁଣ୍ଡିଚା ଘାଗି ୱାଟରଫଲ୍ ପଳେଇବୁ, ତାପରେ ଆସିଲେ ମାଆଙ୍କୁ ଦର୍ଶନ କରିକି ସେଠୁ ଆମେ ବ୍ୟାକ୍ କରିବୁ ପୁଣି ଆମ ଭଲିବଲ କ୍ୟାମ୍ପକୁ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ମଜାଦାର ହେବ। ଆପଣମାନେ ଭିଡ଼ିଓକୁ ପୁରା ଏନ୍ଜୟ କରିବେ, ମୋବାଇଲ ଭିଡ଼ିଓ ହେବ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଏଇପଟେ ବା, ଏଇପଟେ।
ଆଜି ତ ଏବେଠୁ ବର୍ତ୍ତମାନ ଏତେ ଶୀତ ଗଲାଣି, ଏପଟେ ବହୁତ ଶୀତ ହେଉଛି, ପାଖାପାଖି 8 ଡିଗ୍ରୀ 9 ଡିଗ୍ରୀ ଭଳିଆ ଶୀତ ହେଉଛି। ଆଉ ଆମେ ଯାହା ହଉ ଆଗୁଆ ନେଇ ଆସୁଛୁ ଜ୍ୟାକେଟ୍ ଫ୍ୟାକେଟ୍ ଯାହା ନେବା ଆଣିବା କଥା।
କାଇଁ ମିଛ କହୁଛୁ? କାଇଁ ମିଛ କଥା?
ଏଇଠି ଆସିଗଲା ଗୁଣ୍ଡିଚା ଘାଗି, ଯୋଉଟା ବି ଲୋକମାନେ ବି ଆପଣମାନେ ଦେଖିପାରୁଥିବେ ଏଠି ସ୍ଥାନରେ ପାର୍କିଂ।
ବାଇକ୍ ଭିତରେ ଯାଇଗଲେ ତ।
ହଁ, ଏଇଟା ଅଛି ଗାଡ଼ି ପାର୍କିଂ। ଭାଇ ଆମର ଗାଡ଼ି ପାର୍କିଂ କରିବେ।
ବାଇକ୍ ଆସିନି।
ଏ ବହୁତ ସାରା ରୋଷେଇବାସ ବି ହେଉଛି ନା ଗୁଣ୍ଡିଚା ଘାଗି ଜଳପ୍ରପାତ।
ହଁ। ମାଇକି ଗାମୁଛା ପକେଇ ତୁ ଏତେ ବାଉଳି ହେଇଯାଉଛୁ, ଧର ଧରିଲୁ।
ଚલો।
ମାନେ ଗାଡି ସିଆଡ଼େ ସେ ଯୋଉ ବ୍ରିଜ ଉପରେ ନେଇଯାଉଛି ତ।
ଏଇଠି ଆମେ ଏବେ ଚାଲିଲୁ। ଏଇଟା ପୁରା ସିନ୍ଟା ଦେଖନ୍ତୁ,
ଏପଟ ସିନ୍ଟା ଦେଖା।
ପୁରା ଅଲଗା ପ୍ରକାର। ତଳେ ଭାଇରେ
ଦେଖିବା।
ଭାଇ ଖାଲି ପାହାଡ଼।
ଆମ ଆଗ ଷ୍ଟାର୍ଟ ହେଇଥିଲା ଆଜି।
ହଁ, ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଠିକ୍ ପଛପଟେ ମୋର ଅଛି ଗୁଣ୍ଡିଚା ଘାଗି ୱାଟରଫଲ୍।
ମୁଁ ବି ଅଛି।
ଏଠି ଦେଖନ୍ତୁ, ପୁରା ପଛପଟେ ଦେଖିପାରୁଥିବେ ପାହାଡ଼ ଫାହାଡ଼ ପରେ ତାର କେମିତି ସବୁ ଅଛି। ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି।
ଆସ, ଏଇ ଜାଗା ଟିକେ ବୁଲିକି ଯାଅ।
ଜାଗାଟା ବହୁତ ବଢ଼ିଆ ହେଇଛି, ମୁଁ ଯେତିକି ଭାବୁଥିଲି ତାଠୁ ବି ବହୁତ ବଢ଼ିଆ ହେଇଛି। ଆଉ ମଷ୍ଟ ଭିଜିଟ୍ ପ୍ଲେସ୍, ମାନେ କହୁ ଯଦି ଓଡ଼ିଶାରେ କିଏ ବି ଦେଖିନାହାନ୍ତି, କେଉଁ ପିଲା କି କିଏ ମାନେ ଦେଖିନାହାନ୍ତି, ତ ଜାଗାକୁ ଆସିକି ଦେଖନ୍ତୁ। ବଢ଼ିଆ ଜାଗାଟେ, ବହୁତ ହି ବଢ଼ିଆ ଲାଗୁଛି ଜାଗା। ଆଉ ସିନ୍ ତ ବଢ଼ିଆ ଅଛି। ଦେଖିବା ଭିତରକୁ ଯିବା, କ'ଣ କରିବା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଟା ଗୋଟେ ବ୍ରିଜ୍ ବନେଇଛନ୍ତି, ବହୁତ ବଢ଼ିଆ ବ୍ରିଜ୍ଟେ ଲୁହାର। ଏପଟେ ଦେଖନ୍ତୁ, ଇଏ ହେଉଛି ବ୍ରିଜ୍ଟା। ବ୍ରିଜ୍ ତଳକୁ ଦେଖନ୍ତୁ କ'ଣ ଅଛି, ପୁରା ବଢ଼ିଆ ସିନ୍ ଅଛି। ଏବେ ଆମେ ମେନ୍ ଜାଗାକୁ ଯିବା, ଯୋଉଠି ସବୁ ଲୋକମାନେ ଇଏ ହୁଅନ୍ତି, ସେଠିକି ଯିବା। ରାମ ଗୋଟେ ଚିପ୍ସ ଦେଲୁ।
ନାଇଁ, ସରିଗଲାଣି।
ସରିଗଲା।
ଅଛି ଅଛି।
ଅଛି ଅଛି ଭାଇ, ତଳ ଦେଖାଯାଉଛି, ଡର ଲାଗୁଛି ବେ।
କାଇଁ ଗାଡ଼ି ଏଇଟା ଟିକେ ମୁଁ ରଖିଦେ, ରଖିଦେ, ରଖିଦେ। ଗାଧେଇବାନି ଭଲ ଲାଗୁନି, ଶୀତ ହଉଛି। ଆକାଶ ଭରସା।
ଗୀତ ଖୋଜିଲୁ?
ଯେତେ ରିଲ୍ସ ଫିଲ୍ସ ହବ ସାଙ୍ଗମାନେ, ଏବେ ଆମେ ଟିକେ ରିଲ୍ସ ଫିଲ୍ସ କରିବୁ ଭାବିଛୁ। ଆଉ ଟିକେ ଦେଖିବା, ଆମେ ଏପଟେ ଯାଇକି ବୁଲି ଦେଇକି ଆସୁ। ଏଇଠି ତାର ଷ୍ଟେପ୍ ଅଛି, ଯୋଉଟା କି ଯାଉଛି ସିଧା ୱାଟରଫଲ୍କୁ। ସିଧା ସିଧା ଯାଉଛୁ ଷ୍ଟେପ୍ରେ, ଏଥିରେ ଚଢ଼ିକି ଦେଖିକି ଯିବାକୁ ପଡୁଛି। ଲୋକମାନଙ୍କୁ ଦେଖାଉଛି ୱାଟରଫଲ୍ଟା କେମିତି କ'ଣ ହେଇଛି। ଜଷ୍ଟ ଭ୍ୟୁ ଦେଖନ୍ତୁ ୱାଟରଫଲ୍ର, ଅଲଗା ପ୍ରକାର ହେଇଛି। ତା ଭିତରେ ଗାଧେଇବା ମନା, ଏପଟେ ଗାଧେଇ ପାରିବେ ନାହିଁ। ତା ଭିତରକୁ ଟିକେ ଯିବା, ଦେଖିବା। ବହୁତ ଜୋର ଉପରୁ ପାଣି ପଡୁଛି। ଆଉ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ ୱାଟରଫଲ୍ ପଛପଟେ ବଢିଆ ବଢିଆ ଫଲ୍।
ମୁଁ ବି ଆସିଛି। ହାଏ ସାଙ୍ଗମାନେ।
ଆଉ ଦେଖନ୍ତୁ ବଢିଆ ଭ୍ୟୁ ଅଛି ୟାର। ପଛପଟେ ବି ଲୋକ, ସେପଟେ ବି ପଥର ସେପଟେ ବି। ଆମେ ଏବେ ଭିତରକୁ ଯିବା, ପଥର ଫଥର ଦେଖିବା। ଏଇଟା ଟିକେ ଯିବା, ରାମୁ ପଳେଇଛି, ଆମେ ବି ଟିକେ ଯିବା। ପଥର ତ ଅଲଗା ପ୍ରକାର ହେଇଛି, ଖସିବ ମାନେ ସିଧା ମୁଣ୍ଡ ଫାଟିବ। ୱାଟରଫଲ୍ ତା ଭିତରେ ଏ ଭାଇ ଭିଉଟା ଦେଖନ୍ତୁ। କେତେ ଜଣ ଗାଧଉଛନ୍ତି, ଫଟୋ ଉଠଉଛନ୍ତି, ଆଉ କେତେ ଜଣ ବି ସେ ଯୋଉ ପୁଲଟା ଆମେ ଉପରେ ସେଠି ଡ୍ୟାନ୍ସ କରୁଥିଲୁ ସେଇଠି ଅଲଗା ପ୍ରକାର ଦେଖାଯାଉଛି, ଭିଉଟା ବି ଅଲଗା ପ୍ରକାର ହେଇଛି। ଆମେ ଟିକେ ଯିବା ପାଣି ଭିତରକୁ ଟିକେ, ଭିଉଟା ଦେଖନ୍ତୁ, ପାଣିଟା ଅଲଗା ପ୍ରକାର ଆସିକି ପଡୁଛି, ଆଉ ଭିଉଟା ବି ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛି।
ଉଷାର ହେଇଯାଉ, ତମେ ଯାଉ।
ର ର, ମୁଁ ଯାଉଛି। ପୁରା ଥଣ୍ଡା
ଗାଧେଇ ଓକେ ଲାଗୁଛି।
ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଭାଇ, ବହୁତ ଥଣ୍ଡା ଲାଗୁଛି, ପାଣି ବହୁତ ଥଣ୍ଡା ଅଛି। ଆଉ ବି ବେଳେବେଳେ ଇଏ ବି ଲାଗୁଛି, ଆପଣ ଦେଖିପାରୁଥିବେ ଚାରିପଟେ। ଏପଟେ ଅଛି ୱାଟରଫଲ୍, ଏପଟେ ପାଣି ଅଛି, ପାଣି ପୁରା ଅଲଗା ପ୍ରକାର ଥଣ୍ଡା ଅଛି। ଆଉ ଜାଗାକୁ ଆସି ପୁରା ଖୁସି ହେଇଗଲି, ବଢିଆ ଜାଗା ଅଛି। ଆଉ ଆପଣ ନିଶ୍ଚୟ ଯେମିତି ଆସନ୍ତି। ପିଲାମାନେ ଗାଧଉଛନ୍ତି ସେପଟେ, ମୁଁ ଆଉ ତ ଗାଧେଇ ପାରୁନି। ଆଉ ଏଠୁ ତ ଟିକେ ଲେଟ୍ ହେଇଗଲାଣି, ଆମେ ଏବେ ଗୁଣ୍ଡିଚା ଘାଗି ଯିବୁ। ଯୋଉ ଗୁଣ୍ଡିଚା ଘାଗିରୁ ଡାଇରେକ୍ଟ ବାହାରିବୁ ଆମେ ଏଠୁ କୋଉଠି କହିଲେ ସିଧା ଘଟଗାଁ ତାରିଣୀ। ସେଠି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ବିଦାୟ ଦେବୁ। ଆମେ ଏବେ ଯାଉଛୁ, ପଳେଇବୁ ଏଠୁ ଗୁଣ୍ଡିଚା ଘାଗି ୱାଟରଫଲ୍ରୁ। ଏଠୁ ପଳେଇକି ଆମେ ତାପରେ ଯିବା ତାରିଣୀ, ଘଟଗାଁ ତାରିଣୀ। ଖାଲି ସେଠୁ ଟିକେ ଅଳ୍ପ ବୁଲି ଦେଇକି ପୁଣି ଆମେ ଫେରିଯିବୁ ଜାଗାକୁ ଆମର, ଯୋଉଠି ଆମର ରହୁଛୁ, ଆମ ରୁମ୍ ଯୋଉଠି ଏବେ ଅଛି। ଫୋନରେ ବହୁତ ସାରା ଭିଡ଼ିଓ, ବହୁତ ସାରା ଫଟୋ ଫଟୋ ଉଠିଯାଇଛି, ସ୍ଲୋ ମୁଭି କରାହେଇଛି। ଆମେ ଏବେ ମନ୍ଦିରର ପାଖାପାଖି ଆସିଗଲୁଣୁ। ଏପଟେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘଟଗାଁର ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଆଉ ଆମେ ମନ୍ଦିରର ପୁରା ପାଖାପାଖି, ଏ ତା ପାଚେରୀ ଗୁଡ଼ା ବି ଦେଖାଯିବନି ଆପଣମାନଙ୍କୁ।
ଆଉ ମନ୍ଦିର ବି ଆସ୍ତେ ଆସ୍ତେ ଦେଖାଯାଉଥିବ, ମୁଁ ଆଶା କରୁଛି ମନ୍ଦିର ବି ଦେଖାଗଲାଣି। ଏଇଟା ହେଉଛି ଜଷ୍ଟ ତାର ଏପଟେ ଗେଟ୍, ଏପଟେ ୱାନ୍ ସାଇଡ଼୍ ଗେଟ୍, ତାର ବ୍ୟାକ୍ ଗେଟ୍ଟା ବୋଧେ। ଆପଣ ମୁଁ ଫ୍ରଣ୍ଟ ଗେଟ୍ ପାଖକୁ ନେଇକି ଯାଉଛି। ଆମେ ଆକ୍ଚୁଆଲି ଯାଇପାରିବୁନି ଆଜି ମନ୍ଦିର ଭିତରକୁ, ଆପଣଙ୍କୁ ଫ୍ରଣ୍ଟରୁ ଦେଖେଇକି ନେଇଯାଉଛି, କାରଣ ଯାଇପାରିବୁନି କାହିଁକିନା ଆମେ ଠିକ୍ସେ ଆଜି ଗାଧୁଆ ପାଧୁଆ କରୁନୁ, ସେଥିପାଇଁ ତ ଯାଇ ହେବନି। ତ ଆପଣଙ୍କୁ ମୁଁ ଖାଲି ଫ୍ରଣ୍ଟ ଭ୍ୟୁଟା ଦେଖେଇ ଦେଉଛି ମନ୍ଦିରର। ଏଇଟା ଅଛି ମା ତାରିଣୀ ମନ୍ଦିର।
ଗେଟ୍ 3। ମନ୍ଦିରଟା
ଏଇଟା ଅଛି ମନ୍ଦିର ଆଗରେ, ଏପଟେ ଅଛି ତା ଗେଟ୍ଟା।
ମନ୍ଦିର ଭିତରେ।
ଇଏ ହେଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଏଇଠି ଖାଲି ଆମେ ତ ଗାଧେଇନୁ, କିଛି କରିନୁ। ତ ଭିଡ଼ିଓ ଆମର ଫାଇନାଲି ଆଜି ଆମର ଶେଷ ହେଇଛି। ଏଇଠି ହେଉଛି ଆମର ଲାଷ୍ଟ ଭିଡ଼ିଓ। ଆମେ ଏବେ ରୁମ୍କୁ ପଳେଇବୁ, ଆପଣମାନଙ୍କୁ ଦେଖାହେବୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ।